କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ନିକଟବର୍ତ୍ତୀ ବାଘବୁଦା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ କନିକା ପୂଜ୍ୟପୂଜା ପରିଷଦ ତରଫରୁ ଅଷ୍ଟମ ବାର୍ଷିକ ସାରସ୍ୱତ ସମାରୋହ ଓ ପ୍ରତିଭା ପୂଜନ ଉତ୍ସବ ଏବଂ ମୁଖପତ୍ର ପ୍ରତିଧ୍ୱନିର ଉନ୍ମୋଚନ ମୁଖ୍ୟ ଅତିଥିଙ୍କ କରକମଳରେ ହୋଇଥିଲା। ଚାରିଜଣଙ୍କୁ ସମ୍ମାନିତ କରାଯାଇଥିଲା। ବାବା ଭୈରବାନନ୍ଦ ମହାବିଦ୍ୟାଳୟର ଇଂରାଜୀ ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବାଘବୁଦା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିଲୋଚନ ଦାସ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦକ କପିଳ ଚରଣ ମିଶ୍ର ଏବଂ ସଭାରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ଦୁର୍ଯ୍ୟୋଧନ ସାମଲ।
କନିକା ପୂଜ୍ୟପୂଜା ପରିଷଦର ସମ୍ପାଦକ।
ଆଜି ପୂଜ୍ୟପୂଜା ସଂସଦ ତରଫରୁ ନେତାଜୀ ଜୟନ୍ତୀ ପାଳନ କରୁଛନ୍ତି, ତା ବିଷୟରେ କ'ଣ କହିବେ?
ନା, ଏ ପୂଜ୍ୟପୂଜା ପରିଷଦ କନିକାରେ ଆମେ 2014 ମସିହାରୁ ଏ ଅନୁଷ୍ଠାନ ଆରମ୍ଭ ହେଇଛି ଏବଂ 2015 ମସିହା ଜାନୁଆରୀ 23 ତାରିଖ ଠାରୁ ଆମର ପ୍ରତିଭା ପୂଜନ କାର୍ଯ୍ୟକ୍ରମ ଚାଲି ଆସୁଛି। ଏବଂ ପ୍ରଥମ ବର୍ଷ କନିକାର ଦୁଇ ଜଣ ବରେଣ୍ୟ ପ୍ରତିଭା, ଯିଏକି ଡକ୍ଟର ପ୍ରଫୁଲ୍ଲ ଦାସ ଏବଂ ଆଉ ଜଣେ ଡକ୍ଟର ଧନେଶ୍ୱର ମହାପାତ୍ର, ସେମାନେ ଦିବଙ୍ଗତ ହୋଇଗଲେଣି। ସେଇ ଦୁଇ ଜଣଙ୍କ ଠାରୁ ଆରମ୍ଭ ହୋଇଛି ଏ ଅନୁଷ୍ଠାନ ଏବଂ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏବଂ ଏ ଚଳିତ ବର୍ଷ ଆମର ହେଉଛି ଅଷ୍ଟମ ବର୍ଷ ଆମେ ପୂରଣ କଲୁ ଏବଂ ଜନସାଧାରଣଙ୍କ ସହଯୋଗରେ ଏ ଅନୁଷ୍ଠାନ ଆଗକୁ ଆଗକୁ ଯିବାର ଯଥେଷ୍ଟ ଆମର ଆଶା ଅଛି, ଭରସା ଅଛି। ଏବଂ ଏ ଅନୁଷ୍ଠାନକୁ ଆମେ ସରକାରୀ ସ୍ତରରେ ପଞ୍ଜୀକରଣ କରିବାର ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛୁ। ଖୁବ୍ ନିକଟରେ ଏହା ସରକାରୀ ସ୍ତରରେ ପଞ୍ଜୀକରଣ ହେଇଯିବ ମଧ୍ୟ।
ପରିଚୟ ଦେବେ।
ମୁଁ ମନୋରଞ୍ଜନ ମହାନ୍ତି, ଧର୍ମଶାଳା ମହାବିଦ୍ୟାଳୟରୁ ଇଂରାଜୀ ପ୍ରାଧ୍ୟାପକ ଭାବରେ ଅବସର ଗ୍ରହଣ କରୁଛି।
ଆଜି ଯେଉଁ ପୂଜ୍ୟପୂଜା ସଂସଦ ତରଫରୁ ଅଷ୍ଟମ ଶତବାର୍ଷିକୀ ପାଳନ କରାଯାଉଛି, କ'ଣ କହିବେ?
ଦେଖନ୍ତୁ, କନିକା ହେଉଛି ଗୋଟେ ପବିତ୍ର ମାଟି। ଏ ମାଟିର ଅବଦାନ ଓଡ଼ିଶାର ବିଭିନ୍ନ କ୍ଷେତ୍ରକୁ ରହିଛି। ତେଣୁ କନିକାର ପୂଜ୍ୟପୂଜା ସଂସଦ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ତାହା ସ୍ୱାଗତଯୋଗ୍ୟ ଏବଂ ଅଭିନନ୍ଦନୀୟ। ଆମ ପୂଜ୍ୟପୂଜାର ପରମ୍ପରା ଭାରତୀୟ ସଂସ୍କୃତି ଐତିହ୍ୟ ଭାବରେ ରହିଛି। ସେ ଆଜି ପୂଜ୍ୟ ଲୋକମାନଙ୍କୁ ସମ୍ବର୍ଦ୍ଧିତ କରି ସେହି ପରମ୍ପରାକୁ ସେ ବଜାୟ ରଖିବାକୁ ଚେଷ୍ଟା କରିଛି।
Bureau report, news Odia.